ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ପୂଜାକୁ ନେଇ ଉତ୍ସବ ମୁଖର ହୋଇଉଠିଛି ବନ୍ଦର ନଗରୀ ପାରାଦୀପ। ବିଭିନ୍ନ ସ୍ଥାନରେ ମାଙ୍କ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ବିଜୟଚନ୍ଦ୍ରପୁର ତାରିଣୀଗଡ଼ାଠାରେ ଅନୁଷ୍ଠିତ ଏକ ଭିନ୍ନ ପରିବେଶର ପୂଜା ଲୋକଙ୍କୁ ଆକୃଷ୍ଟ କରୁଥିବା ବେଳେ ରଙ୍ଗିଆଗଡ଼ଠାରେ 25 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ପାରମ୍ପରିକ ନୃତ୍ୟକଳା ବେଶ୍ ମନମୁଗ୍ଧକର ହୋଇଛି। ଗୋଟିଏ ପଟେ ସାରା ଦେଶ 74ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ପୂଜାକୁ ନେଇ ମଧ୍ୟ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ। ବନ୍ଦରନଗରୀ ପାରାଦୀପର ବିଭିନ୍ନ ସ୍ଥାନରେ ବେଶ୍ ଧୁମଧାମରେ ମାଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ମାତ୍ର ବିଜୟଚନ୍ଦ୍ରପୁର ତାରିଣୀଗଡ଼ାଠାରେ ଆୟୋଜିତ ପୂଜା ମଣ୍ଡପ ସମସ୍ତଙ୍କୁ ଆକୃଷ୍ଟ କରିଛି। ସମ୍ପୂର୍ଣ୍ଣ ମଣ୍ଡପଟିକୁ ଗାଉଁଲି ପରିବେଶରେ ସଜାଇଛନ୍ତି ପୂଜା କମିଟି। କୁଡ଼ିଆ ଘରେ ମା ସରସ୍ୱତୀ ପୂଜା ପାଉଥିବା ବେଳେ ବାହାରେ ଜଣେ ବୁଢ଼ା ଚା ପିଉଛନ୍ତି ଏବଂ ଜଣେ ବୁଢ଼ୀ ମାଉସୀ ଚୁଲିରେ ରୋଷେଇ କରିବା ସହିତ ପରିବା କାଟୁଥିବାର ଦୃଶ୍ୟ ସାଙ୍ଗକୁ ତୁଳସୀ ଚଉରା, ବିଭିନ୍ନ ଫଳ ଗଛର ଚାରା ଓ ଫୁଲ ଗଛ ଲଗାଇ ଗ୍ରାମ୍ୟ ପରିବେଶର ଭ୍ରମ ସୃଷ୍ଟି କରାଯାଇଛି, ଯାହା ସ୍ଥାନୀୟ ଲୋକଙ୍କୁ ବେଶ୍ ଆକର୍ଷିତ କରୁଛି।
ମୋ ନାଁ ଶକ୍ତିମୟୀ ପ୍ରଧାନ। ଆମେ ଏବେ ପାରାଦୀପରେ ରହୁଛୁ ଆଉ ଏଠି ଆମର ସରସ୍ୱତୀ ପୂଜା ହଉଛି। ଆମେ ଗୋଟେ ନୂଆ ପ୍ରକାରର ସରସ୍ୱତୀ ପୂଜା କରିଛୁ। ଏଟା ଏକ ଚାଳ ଘର। ଏଠି ଦୁଇଟି ବୁଢା ବୁଢୀ ବସିକି ରୋଷେଇ କରୁଛନ୍ତି। ଆମେ ଦେଖାଉଛୁ କି ଗୋଟେ ଘରେ ଆଜି ଶ୍ରୀ ପଞ୍ଚମୀରେ ସରସ୍ୱତୀ ପୂଜା ହେଉଅଛି। ପୂଜା ଅର୍ଚ୍ଚନା ତ ଏବେ ହୋମ ହବ। ହୋମ ହେଇସାରିଲା ପରେ ଆମେ ସବୁ ପୁଷ୍ପାଞ୍ଜଳି ଦବୁ। ତାପରେ ଯାହାକୁ ଖାତା ବହି ବସେଇବାର ଥିବ ମାଙ୍କ ପାଖରେ, ସେଟା ପୂର୍ବରୁ ଆମେ ମାନି ଆସୁଛୁ କି ମାଙ୍କ ପାଖରେ ଖାତା ବହି ବସେଇ ନୂଆ ଖାତା ବହିରେ ଆମେ ପାଠ ପଢା ଷ୍ଟାର୍ଟ କଲେ ଭଲ ପାଠ ପଢା ହୁଏ। ତ ବସେଇଥିବୁ, ଯେତେବେଳେ ମା ଉଠିବେ ବିସର୍ଜନ ଟାଇମରେ ଆମେ ଆମ ଖାତା ବହି ନେବୁ। ଏମିତି ପୂଜା ଆମେ କରୁ।
ଏଇଟା ଆମ ବିଜୟଚନ୍ଦ୍ରପୁର ଗ୍ରାମର ଆମେ ଗୋଟେ ନୂତନ ଯୁବକ ସଂଘ କରିଅଛୁ, ଯୋଉଠି ନୂଆ ନୂଆ କରି ଆମେ କିଛି କନସେପ୍ଟ ନେଇକି ଗତ 4 ବର୍ଷ ହେଲା ପ୍ରୋଗ୍ରାମ କରୁଛୁ। ଆମର ମେନ୍ ଥିମ୍ ରହୁଛି ସବୁବେଳେ କିଛି ନା କିଛି ନୂଆ କରିବା, ଲୋକଙ୍କୁ କିଛି ନୂଆ ଦେଖାଇବା। ଆଉ ଏଥର ଆମେ ଯୋଉ ଥିମ୍ଟି ନେଇଛୁ, ମୁଖ୍ୟତଃ ଯୋଉ ସଂସ୍କୃତି ଗୁଡାକ ଦିନକୁ ଦିନ ଲୋପ ପାଇଯାଉଛି, ଧରକର ଗାଁର ଯୋଉ ପରିବେଶ, ଯୋଉ ଘର, ଯୋଉ ଯିଏ ଟେଣ୍ଟ ବାଡେଇକି ତ ବହୁତ ଜିନିଷ କରିବ, କିନ୍ତୁ ଆମେ ଚେଷ୍ଟା କରୁଛୁ କିଛି ନୂଆ ଦେଖିବା ପାଇଁ, ଲୋକଙ୍କୁ କିଛି ନୂଆ ଦେଖି ମଜା ନିଅନ୍ତୁ ଏବଂ ମଜା ବି ନଉଛନ୍ତି। ବହୁତ ଲୋକ ଆସୁଛନ୍ତି, ବହୁତ ପ୍ରଶଂସା କରି ଯାଉଛନ୍ତି। ତେଣୁ ଆମେ ସେଇ ବେସିକ ଜିନିଷ କନସେପ୍ଟ ରଖିଛୁ ଗାଁକୁ ନେଇକି। ତେଣୁ ସେଇ ପୁରୁଣା ଜିନିଷକୁ ଆମେ ପୁଣି କେମିତି ମନେ ପକେଇ ପାରିବା, ଏଇସବୁ ଜିନିଷକୁ ନେଇକି ଆମେ ଏ ଥିମ୍ଟି କରିଛୁ। ଲୋକଙ୍କ ରେସ୍ପନ୍ସ ବହୁତ ସୁନ୍ଦର ଅଛି। ଆମ ଏଇ କଲୋନୀର ଲୋକମାନେ ବହୁତ ଆମକୁ ଆସି କହୁଛନ୍ତି ଅତି ସୁନ୍ଦର ହେଇଛି, ବହୁତ ବଢିଆ କରିଛନ୍ତି। ଏଗୁଡ଼ା ଶୁଣିକି ଆମକୁ ନିଜ ଗୋଟେ ସାହସ ଅନୁଭବ ହଉଛି। ନେକ୍ସଟ ଇୟରକୁ ଆମେ ଆଉ କିଛି ନୂଆ କନସେପ୍ଟ, ଏଇଭଳିଆ କିଛି ନୂଆ ଥିମ୍ ନେଇ କରିବାକୁ ଚେଷ୍ଟା କରିବୁ।
ପାରାଦୀପର ରଙ୍ଗିଆଗଡ଼ ପୂଜା କମିଟି ପକ୍ଷରୁ ଦୀର୍ଘ 25 ବର୍ଷ ହେଲା ମା ସରସ୍ୱତୀଙ୍କ ପୂଜା ଆୟୋଜନ କରାଯାଉଛି। ଚଳିତ ବର୍ଷ 25 ବର୍ଷ ପୂର୍ତ୍ତି ଅବସରରେ କମିଟି ପକ୍ଷରୁ ଆୟୋଜିତ କଳସ ଶୋଭାଯାତ୍ରାରେ ଦେଖିବାକୁ ମିଳିଛି ଓଡ଼ିଶାର ପାରମ୍ପରିକ ନୃତ୍ୟ। ଏଥିରେ ବିଭିନ୍ନ ଦେବାଦେବୀ, କାଳୀ, ଶିବ, ଶବ ଶବରୁଣୀ ନାଚ, ପରଶୁରାମ, ହନୁମାନ, ଲାଉଡ଼ି ନୃତ୍ୟ ସହିତ ବିଭିନ୍ନ ପଶୁମାନଙ୍କ ମୁଖା ପିନ୍ଧି ନୃତ୍ୟ କରୁଥିବାର ଦେଖିବାକୁ ମିଳିଥିଲା। କଳସ ଶୋଭାଯାତ୍ରାରେ ଓଡ଼ିଶାର କଳା ଓ ସଂସ୍କୃତିର ନିଛକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଶବର ଶବରୁଣୀ ନିଜ ପାରମ୍ପରିକ ଧନୁତୀର ସହିତ ମୁଣ୍ଡରେ କୁକୁଡ଼ା ରଖି ନାଚିବାର ଦୃଶ୍ୟ ଏବଂ ଲଉଡ଼ି ନୃତ୍ୟ ସହିତ କାଳୀଙ୍କ ମୁହଁରୁ ନିଆଁ ବାହାରୁଥିବା ଦୃଶ୍ୟ ସମସ୍ତଙ୍କୁ ଆମୋଦିତ କରିଥିଲା। ଆସନ୍ତା 7 ଦିନ ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ ଓ କ୍ରୀଡ଼ା ଅନୁଷ୍ଠିତ କରାଯିବ ବୋଲି ଆୟୋଜକ କମିଟି ପକ୍ଷରୁ କୁହାଯାଇଛି।
ଆମର 25 ବର୍ଷର ପୂଜା ଉପଲକ୍ଷେ ଆମେ ଆଜି ଗୋଟେ ସମାରୋହଟି କରୁଛୁ। ଆଉ ଏ ସମାରୋହଟା ଆମେ ସବୁ ଆମ ପାଇଁ ନୁହଁ, ଅନ୍ୟତ୍ର ଆମ ଗ୍ରାମବାସୀ ମଧ୍ୟ ଆମ ସହଯୋଗ କରିଛନ୍ତି ଆଉ ସମସ୍ତ କ୍ଲବର ମେମ୍ବର ମାନେ ବି ଆଉ ଗାଁର ସମୂହ ବି ଏ ପୂଜାରେ ଭାଗିଦାର ହେଇ ପୂଜାଟାକୁ ଅନୁଷ୍ଠିତ ଭାବରେ ସମାରୋହ କରିଛନ୍ତି। ଚଳିତ ବର୍ଷ ତ କରୋନା ପାଇଁ ଆମର ସବୁ ଯାକ କିଛି କୌଣସି ପ୍ରକାର ହେଇନଥିଲା। ସେମିତି ଛୋଟ ବଡ଼ କରି କ୍ଲବ ଭିତରେ ପୂଜା କରିଥିଲୁ। ଏଥର ଯୋଉ ପୂଜାଟାକୁ ଏଥର ସରଗରମ କରୁଛୁ। 7 ଦିନ ଧରି ଆମେ ପୂଜାଟା ପାଳନ କରୁଛୁ। ଆଜି କଳସୀ ଯାତ୍ରା ଅଛି ଆଉ କାଲି ଆମର କ୍ରିକେଟ ଖେଳ ରହିଛି, ଭଜନ ସମାରୋହ, ଏମିତି ସବୁଦିନ ପ୍ରୋଗ୍ରାମ ଦିନ ପରେ ଦିନ 7 ଦିନ ଯାକ ରହିଛି। 25 ବର୍ଷ ହଉଛି। ସେଇ ବ୍ୟବହାର ପାଇଁ ଆଜି ଆମେ 25 ବର୍ଷ ଯାକ ଉନ୍ନତି କରିଛୁ। ଆଉ ଆଜି ବି ଯୋଉ ସମାରୋହ ଯାହା ପାଇଁ ହେଇଛି, ସେ ସବୁ ଗ୍ରାମବାସୀ ଲୋକଙ୍କ ପାଇଁ ହିଁ ହେଇଛି।
ରଙ୍ଗିଆଡ଼ ଗ୍ରାମରେ ଏଟା ସରସ୍ୱତୀ ପୂଜା ଆମର ଏଟା 25 ବର୍ଷ ଅନୁଷ୍ଠିତ ହେଇ ଆସୁଛି। ଆଉ ଏ ବର୍ଷ ଆମର ଜୁବୁଲିରେ ବହୁତ ଫଙ୍କସନ ଜୋରଦାର ହେଇକି ଆମର ଚାଲିବ। ଏବେ ବର୍ତ୍ତମାନ ଆମର କଳସ ଯାତ୍ରା ଏବେ ବର୍ତ୍ତମାନ ଆରମ୍ଭ କରିବାକୁ ଯିବୁ ଭୂତୁଣ୍ଡି ମହାନଦୀ। ତାପରେ ଆମର ଏଠି ଆସି, ତାପରେ ଆସି କଳସ ଯାତ୍ରା ସରିଲା ପରେ ପୂଜା ଆମର ଏଠି ଆରମ୍ଭ ହବ। ଗ୍ରାମବାସୀଙ୍କର ବହୁତ ଆନନ୍ଦ, ଭରପୁର ଉଲ୍ଲାସ। ଏଟା ଆମର ସବୁ ବର୍ଷ ଏଇଟା ସବୁ ପିଲାଙ୍କର ଏଇଟା ମିଳିମିଶି ଆମେ ଭାଇଚାରା ରଖି ସବୁ ଇଏ କରୁଛୁ।
ଆଉ ସମସ୍ତ ଏଠି ଆନନ୍ଦ ଭରପୁର, ଆଉ ସମସ୍ତ ଆଶୀର୍ବାଦ ବି ଆମ ଉପରେ ଅଛି। ଆଉ ବହୁତ ଧୁମଧାମରେ ପୂଜା ଆମର ପାଳନ ହବ। ସେମାନଙ୍କର ବହୁତ ଯୋଗାଯୋଗ, ସମସ୍ତେ ଆମର ବଡ ଭାଇମାନେ ଅଛନ୍ତି, ସାନ ଭାଇ, ସମସ୍ତେ ମିଳିମିଶି ଆମର ବହୁତ ଭଲ ଯୋଉ ଆନୁଷ୍ଠାନିକ କେମିତି କଣ ଚାଲିବ ଆଉ କେମିତି କଣ ଇଏ ହବ, ମେଲୋଡି ପ୍ରୋଗ୍ରାମ ଅଛି, ତାପରେ ଆମର ଖେଳ ବି ଗୋଟେ ଅନୁଷ୍ଠିତ ହଉଛି।
ମୁଁ ତ କ'ଣ କହିବି, ଆମର ଚନ୍ଦ୍ରଶେଖର Youth Club president, secretary, all ମେମ୍ବରକୁ କ'ଣ ମୁଁ ଧନ୍ୟବାଦ ଦେବି, ସେ ମୋ ପାଖରେ ଭାଷା ନାହିଁ। ଇଏ ପୂଜା 25 ବର୍ଷ ନୁହଁ, 35 ବର୍ଷ। ଚନ୍ଦ୍ରଶେଖର ୟୁଥ୍ କ୍ଲବ ଆକୁ ଟେକଅପ୍ କରିଛି 25 ବର୍ଷ ହେଲା। ଯାହା ହଉ, ପିଲାମାନେ ଏତେ ଆଡ଼ମ୍ବରରେ ଆଜି କରିଛନ୍ତି। ସକାଳୁ ପ୍ରଶାସନ କଳସ ବୁଡ଼ା ହେଇକରି ଯୋଉ ମାଙ୍କ କାମ କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏଭଳିଆ ଫଙ୍କସନ ଆମ ରଙ୍ଗିଆଡ଼ ଗାଁ ଆଜି ଗର୍ବ ଏବଂ ଗୌରବ, ଯିଏକି ଶାରଳା ମନ୍ଦିର ମାଙ୍କର ଅଛି। ତାଙ୍କର ଯୋଉ ତିନି ଭାବର ପୂଜା ମାଙ୍କର, ଶାରଳାଙ୍କର ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତିନି ଭାବର ପୂଜା ଆଡ଼ମ୍ବରରେ ଚାଲିଛି। ଆଉ ପ୍ରଥମ ସ୍ରଷ୍ଟା ଇଏ ପୂଜା ମନ୍ଦିର ପୂର୍ବରୁ ଏ ସରସ୍ୱତୀ ମୂର୍ତ୍ତି 89 ମସିହାରୁ ଷ୍ଟାର୍ଟ ହେଇକିରି ଚାଲିଛି। ଆଉ ଚନ୍ଦ୍ରଶେଖର ୟୁଥ୍ କ୍ଲବ ସମସ୍ତ ପିଲାମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଆଉ ଶୁଭେଚ୍ଛା। ସେମାନଙ୍କୁ ମା ଦୟା କରନ୍ତୁ, ଆଙ୍କର ଏଇଭଳି ଶେଷ ପର୍ଯ୍ୟନ୍ତ ଚାଲିଥାଉ ଏ ଅନୁଷ୍ଠାନ। ନିଶ୍ଚିତ ନିଶ୍ଚିତ, ଏହାକୁ ଆଉ କେହି ଆଡ଼େ ଦେଇପାରିବେନି। ଗାଁ ଲୋକ, ବାହାର ଲୋକ, ଯେ କି ମାନେ ପୁରା ଭରପୁର ହେଇକିରି ଯୋଉ ଭଳିଆ ପ୍ରଶାସନ ଚାଲିଥିଲା, କଳସ ଯାତ୍ରା ଆକର୍ଷଣୀୟ, ଖୁବ ଆକର୍ଷଣୀୟ। ମାର ଇଚ୍ଛା ଆଉ ଚନ୍ଦ୍ରଶେଖର ୟୁଥ୍ କ୍ଲବଙ୍କର ସମସ୍ତ ମେମ୍ବର ମାନଙ୍କର ଉଦ୍ୟମରେ ଏସବୁ ସମ୍ଭବ ହେଇପାରିଛି। ଆଗାମୀ ଦିନରେ ମୁଁ ମାଙ୍କୁ ଡାକୁଛି, ଚନ୍ଦ୍ରଶେଖର ୟୁଥ୍ କ୍ଲବ ପିଲା ଏହାଠୁ ଆଉ ବଡ଼ ବଡ଼ ଅନୁଷ୍ଠାନ କରନ୍ତୁ, ଏ ମାଙ୍କ ପୂଜାକୁ ଏମିତି ଆଗେଇ ନିଅନ୍ତୁ। ମୁଁ ଦିନେ ଆଶା କରିଥିଲି, ମୋ ସ୍ୱପ୍ନ ଆଜି ସାକାର ହେଇଛି। ସେମାନଙ୍କୁ ମୁଁ ଧନ୍ୟବାଦ ଦଉଛି।
ଧୀରେ ଧୀରେ ଆମେ ଆମ ନିଜର ସାଂସ୍କୃତିକ ପରମ୍ପରାକୁ ଭୁଲି ଯାଉଥିବା ବେଳେ ପାରାଦୀପର ଏହି ଦୁଇଟି ଅନୁଷ୍ଠାନ ପ୍ରୟାସକୁ ସବୁ ମହଲରୁ ପ୍ରଶଂସା କରାଯାଇଛି। Bureau report, Om TV Odia.